ଦିବ୍ୟାଙ୍ଗ ହେଲେ ମଧ୍ୟ ଏ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଶ୍ରୀକ୍ଷେତ୍ର। ଜଣେ ବିକଳାଙ୍ଗ ହୋଇ ମଧ୍ୟ ସମାଜ ପାଇଁ ପାଲଟିଛନ୍ତି ଦେବଦୂତ। ଏମିତି ଏକ ଯୁବକଙ୍କ ପାଖରେ ପହଞ୍ଚିଥିଲେ ଆମ ପ୍ରତିନିଧି ଚିତ୍ତରଞ୍ଜନ ମଲ୍ଲିକ। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକର ଆଉଁରୀ ଗ୍ରାମର ଶ୍ରୀକ୍ଷେତ୍ର ସାହୁ। ସେ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜ ପେଟ ପାଇଁ ବା ବାପା ମାଙ୍କ ପେଟ ପାଇଁ କାହାରି ଉପରେ ସେ ନିର୍ଭର କରନ୍ତି ନାହିଁ। କାହାକୁ ସହାୟତା ପାଇଁ ମଧ୍ୟ ହାତ ପତାନ୍ତି ନାହିଁ। ସେ ଜଣେ ଏଭଳି ବ୍ୟକ୍ତି ଏ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ସମାଜସେବୀ ଭାବରେ ପାଖ ଅଞ୍ଚଳରେ ସେ ପରିଚିତ। ପ୍ରଭୁ ଜଗନ୍ନାଥଙ୍କର ଏଭଳି ବିଡ଼ମ୍ବନା ଯେ ସେ ଜନ୍ମରୁ ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଥିଲେ। ବାପା ମା ଦୁଇ ଜଣ ସବୁବେଳେ ଶ୍ରୀକ୍ଷେତ୍ରର ଭବିଷ୍ୟତକୁ ନେଇ ଚିନ୍ତାରେ ରହୁଥିଲେ। ପୁଅ ଶ୍ରୀକ୍ଷେତ୍ର ନିଜର ନିତ୍ୟକର୍ମ କିପରି କରିବ ବାପା ମା ଚିନ୍ତା କରୁଥିଲେ। କିନ୍ତୁ ଶ୍ରୀକ୍ଷେତ୍ର ଅନ୍ୟ ଉପରେ ବୋଝ ହୋଇ ଜୀବନ ନିର୍ବାହ କରିବାକୁ ଚାହୁଁନଥିଲେ। ନିଜର ଇଚ୍ଛାଶକ୍ତି ଦ୍ୱାରା ନିକଟସ୍ଥ ଥିବା ଜନସେବା କେନ୍ଦ୍ରରେ କମ୍ପ୍ୟୁଟର ଅପରେଟର ଭାବରେ କାର୍ଯ୍ୟ କରିଆସୁଛନ୍ତି। ସେଥିରୁ ସେ ଯାହା ଅର୍ଥ ଉପାର୍ଜନ କରୁଥିଲେ, ନିଜର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ପରିବାର କହିଲେ ବାପା ମା, ସାହା ହେବା ପାଇଁ ନା ଅଛନ୍ତି ଭାଇ ଭଉଣୀ। ପ୍ରତ୍ୟେକ ଦିନ ନିଜର ନିତ୍ୟକର୍ମ ସାରି ନିଜ କର୍ମକ୍ଷେତ୍ରକୁ ଆସିଥାନ୍ତି। ଏହି ସମୟ ମଧ୍ୟରେ ଆଉ ସମୟ ମିଳିଲେ ନିଜକୁ ସମାଜ ସେବାରେ ନିୟୋଜିତ କରିଥାନ୍ତି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରଙ୍କୁ ସରକାରୀ ସହାୟତା ମିଳିଲେ ମାସିକ ଭିନ୍ନକ୍ଷମ ଭତ୍ତା ଓ ଯାତାୟାତ କରିବା ପାଇଁ ତିନି ଚକିଆ ଖଣ୍ଡେ ରିକ୍ସା। ଶ୍ରୀକ୍ଷେତ୍ର ଜଣେ ଶିକ୍ଷିତ ଓ ଦିବ୍ୟାଙ୍ଗ ହୋଇଥିବାରୁ ଅନ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ଆମ ନ୍ୟୁଜ୍ 10 ଓଡ଼ିଆ ମାଧ୍ୟମରେ ନିବେଦନ କରିଛନ୍ତି ଶ୍ରୀକ୍ଷେତ୍ରଙ୍କ ମା।
ଆପଣଙ୍କ ନାଁଟା କହିବେ?
ସୁମିତ୍ରା ସାହୁ।
ଆପଣଙ୍କ ପୁଅ ଜଣେ ହ୍ୟାଣ୍ଡିକ୍ୟାପ୍, କ'ଣ କେମିତି ସମାଜରେ ଚଳୁଛନ୍ତି, କ'ଣ କହିବେ ଆପଣଙ୍କ ପୁଅ ବିଷୟରେ?
ଆଉ ପୁଅ ବିଷୟରେ କ'ଣ କହିମି? ଆଉ ତ ଭଗବାନଙ୍କର କିଛି, ଭଗବାନଙ୍କ ଆଶୀର୍ବାଦ ରହୁ। ସରକାର ତରଫରୁ ତ କିଛି ପାଇନି। ଆଉ ତା ବାପା ତ ୱାର୍ଡ଼ ମେମ୍ବର ହେଲେ 5 ବର୍ଷରେ ଗୋଟେ ଇନ୍ଦିରା ଆବାସ ଦେଲେନି। ଆଉ ପୁଅ ପାଇଁ ତ କିଛି ଗୋଟେ ସରକାର ଯୋଜନା କରୁନାହାନ୍ତି। ଆଉ କ'ଣ କରିମୁ? ଆଉ ଏଇ ଦୁଃଖ କଷ୍ଟରେ ଚଳୁଛୁ ଆଉ।
ଆପଣଙ୍କ ପୁଅ ଜଣେ ହ୍ୟାଣ୍ଡିକ୍ୟାପ୍, କିନ୍ତୁ ନିଜର ରୋଜଗାର ନାହିଁ, କିନ୍ତୁ ସେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ସବୁବେଳେ ହାତ ବଢ଼ାଉଛନ୍ତି, କ'ଣ କହିବେ?
ରୋଜଗାର ସବୁବେଳେ ଭଗବାନଙ୍କର ଆଶୀର୍ବାଦ ରହୁ, ସେ ସମସ୍ତଙ୍କୁ ଏଇଭଳିଆ ସାହାଯ୍ୟ କରିଥାଉ। ଆଉ କଷ୍ଟ କରି ଦୁଃଖ
ଦାବି କ'ଣ ରଖୁଛ, କ'ଣ ଚାହୁଁଛ?
ଆମେ ତ ଇନ୍ଦିରା ଆବାସ, ଗୋଟେ ପୁଅ ପାଇଁ ଚାକିରି।
ଶ୍ରୀକ୍ଷେତ୍ର ସାହୁ, ଆଉଁରୀ।
ଆପଣ ଜଣେ ଦିବ୍ୟାଙ୍ଗ, କ'ଣ କହିବେ ଆପଣ?
ତ ଦିବ୍ୟାଙ୍ଗ ବୋଲି ମୁଁ ମାନେ ନା, ମୁଁ ଗରିବ ଲୋକଙ୍କର କିଛି ସେବାରେ ଆସିବି। ଗରିବ ଲୋକଙ୍କ କିଛି ଦୁଃଖ ଆସିଲେ ମୋ କତିରେ ଖବର ପହଞ୍ଚିଲେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଯାଏ ତାଙ୍କ କତିରେ। ଅଫଲାଇନ୍ ହେଉ କି ଅନଲାଇନ୍ ମୁଁ ସାହାଯ୍ୟ କରେ।
ଆପଣ ଜଣେ ଦିବ୍ୟାଙ୍ଗ, ଆପଣଙ୍କ ଅନ୍ୟକୁ ସାହାଯ୍ୟ କରିବାରେ କ'ଣ ଆପଣଙ୍କୁ ତୃପ୍ତି ମିଳୁଛି?
ବହୁ ଆନନ୍ଦ ମିଳେ ଯେ ଗରିବ ଲୋକଙ୍କର ବଡ଼ ବଡ଼ିଆ ଲୋକ ପହଞ୍ଚି ପାରନ୍ତି ନାହିଁ, ଯେ ଖାଲି ଭାଷଣ ମାରିକି କୁହନ୍ତି, କିନ୍ତୁ ଗରିବ ଲୋକ ଯେ ମୁଁ ଦିବ୍ୟାଙ୍ଗ ହେଇକି ମୁଁ ଯାଇକି ପହଞ୍ଚୁଛି, ତାଙ୍କୁ କିଛି ସାହାଯ୍ୟ କରେ କି ଆନନ୍ଦ ମିଳେ ମୋତେ।
ଆପଣ ଦିବ୍ୟାଙ୍ଗ ହେଇକି ଆପଣ କେମିତି କ'ଣ ଇନକମ୍ କରୁଛନ୍ତି ଆଉ କେମିତି କ'ଣ ସେମାନଙ୍କୁ ସାହାଯ୍ୟ କରୁଛନ୍ତି?
ମୁଁ ଟ୍ୟୁସନ୍ ଆଗରୁ କରୁଥିନି, ଏବେ ବି କମ୍ପ୍ୟୁଟର ଯେଉଁ ଜନସେବା କେନ୍ଦ୍ର ଯାଇକି ପତଞ୍ଜଳି ବିଲିଂ କରୁଛି। ତ ସେଇଥିରେ ଯାହା କିଛି ପଇସା ରୋଜଗାର ହେଉଛି, ଘର ଚଳାଉଛି, ଆଉ କିଛି ସାହାଯ୍ୟ କରୁଛି ସମାଜ ସେବାରେ।
ଆପଣ କ୍ୱାଲିଫିକେସନ୍ କ'ଣ ରହିଛି?
BA pass.
ଆପଣ ସରକାରୀ ଜବ୍ ପାଇଁ କିଛି ଆପ୍ଲାଏ କରିଛନ୍ତି?
ଆପ୍ଲାଏ କରିଛି। ଗ୍ରୁପ୍ ଡିରେ ଆନ୍ଧ୍ରରେ ଯାଇକି ପରୀକ୍ଷା ଦେଇଥିନି ରେଲୱେର, ତ ସେଠି ଦେଇକି ଆସିଥିନି। ତାପରେ ଏବେ ଅନୁଦୀପ ଫାଉଣ୍ଡେସନ୍ ଦେଇକି ଆସିଥିନି।
ଏବେ ଆପଣ ସରକାର ପରେ କ'ଣ ରଖିବେ?
ସରକାରଙ୍କ କତିରେ ଏଇଆ ଦାବି ରହିବ ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ପୋଷ୍ଟ ରହିଛି, ସେମାନଙ୍କ ପାଇଁ ଶୀଘ୍ର ଯାଇ ଖବର ପହଞ୍ଚୁ ନିଜ ଗାଁ ମାଧ୍ୟମରେ। ଅନଲାଇନ୍ରେ ତ ଜାଣି ହେଉଛି, କିନ୍ତୁ ଅଫଲାଇନ୍ ମାଧ୍ୟମରେ ଜାଣି ହେଉନି। ତ ଆମମାନଙ୍କରେ ପହଞ୍ଚୁ ଆମ ପାଖରେ ଆସିକି। ଯେ ପୋଷ୍ଟାଲରେ ବାହାରିଲା ବେଳକୁ ଆମେ ବି ପକାଉଛୁ, କିଛି ହାତ ବି ଚାଲୁନାହିଁ, କେତେ କଷ୍ଟରେ ଆମେ ପାସ୍ କରୁଛୁ। ତ ସେ ସୁବିଧା ରଖାଯାଉ, ସରକାରଙ୍କ କତିରେ ଦାବି ରହିବ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।